ଗ୍ରାମରେ ଝାମୁ ଯାତ୍ରା ହେବାକୁ ଯାଉଅଛି। ଏଠାରେ ସମସ୍ତେ ଉପସ୍ଥିତ ହେବା। ରାସ୍ତା ଛାଡ଼ି ଦିଅ ସାନ୍ତେ, ରାସ୍ତା ଛାଡ଼ି ଦିଅ ସାନ୍ତେ, ହାଡ଼ି ପୁଅ ମୁଇଁ ଯାଉଛି ସତେ, ରାସ୍ତା ଛାଡ଼ି ଦିଅ। ପିଇ ଦେଇ ପେଟ ଚାଲୁଥାଏ ବାଟେ, ପିଇ ଦେଇ ପେଟ ଚାଲୁଥାଏ ବାଟେ, ରାସ୍ତା ସଫା କରିବୁ ନିରନ୍ତରେ, ରାସ୍ତା ଛାଡ଼ି ଦିଅ। ହାଡ଼ି କୂଳେ ଜନମ ମୋର, ମଦ ମାଂସ ସୁର ପ୍ରବଳ। ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ ମଖିଲି। ଗୋମାଂସ ଭୋଜନ କରୁଥାଉ ପୁରା, ଗୋମାଂସ ଭୋଜନ କରୁଥାଉ ପୁରା, ମଙ୍ଗଳା ମାତାଙ୍କୁ ପୂଜି ନିଅନ୍ତେ, ରାସ୍ତା ଛାଡ଼ି ଦିଅ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁର ପ୍ରବଳ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁର ପ୍ରବଳ। ଗୋମାଂସ ଭୋଜନ କରୁଥାଉ ପୁରା, ଗୋମାଂସ ଭୋଜନ କରୁଥାଉ ପୁରା, ମଙ୍ଗଳା ମାତାଙ୍କୁ ପୂଜି ନିଅନ୍ତେ, ରାସ୍ତା ଛାଡ଼ି। ଗାଁ ଦାଣ୍ଡେ ଝାଡୁ କରଇ, ଭାତ ପେଜ ମାଗିଣ ଖାଇ, ସାଧୁ ସାନ୍ତଙ୍କ କଥା ମାନି କରି, ସାଧୁ ସାନ୍ତଙ୍କ କଥା ମାନି କରି, ପରିବାର ଧରି ଚଳୁଛୁ ସତେ, ରାସ୍ତା ଛାଡ଼ି। ନମସ୍କାର ନମସ୍କାର ସାନ୍ତେ ମତ ସରଦାର। ନମସ୍କାର ନମସ୍କାର ସାନ୍ତେ ମତ ସରଦାର। କରେ ନମସ୍କାର ଶଙ୍କର ପାଦର, କରେ ନମସ୍କାର ଶଙ୍କର ପାଦର, ଚାରି ସତେ, ରାସ୍ତା ଛାଡ଼ି ଦିଅ। କଟକ ବାଲୁ ବଜାର ଆଜ୍ଞା।
ଆଚ୍ଛା।
କାହିଁ ବୋଲେ ଏଇ ଯିବା ସମୟ ରାସ୍ତାରେ ଆଜ୍ଞା, ଗାଡି ଫାଡି ଚଲେଇଲା ବେଳେ ଜାଣିଛନ୍ତି, ଏପଟେ ଗଲା ବେଳକୁ ମଦନ ଭାଇନାଙ୍କର ଗୋଟେ ଠେପ।
ହଁ।
ଯାଇ ଭୁକ୍ତା ବନାଲି ଗୋଟେ ଠିକ। ଆଉ ସମସ୍ତେ ଜାଣିଛନ୍ତି, ଆଉ କିଏ କାହା ଝିଅକୁ ଦବ ମଦୁଆ ବୋଲି ଆଜ୍ଞା।
ଠିକ ଅଛି। ଏରେ ଭାଇ, ମୁଁ କାହିଁକି ପଚାରିଲି ବୋଲେ, ଆଜି ଆମର ଆଡାସି ପଡା ଗ୍ରାମକୁ ଈଶ୍ୱର ପାର୍ବତୀ ବିରାଜମାନ କରୁଛନ୍ତି, କରିବେ ମଧ୍ୟ।
ଆଜ୍ଞା। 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 ହଁ ଆଜ୍ଞା।
ଏ ଦାଣ୍ଡଟା ପରିଷ୍କାର ଅଛି, ୟାକୁ ସଫା କରିବାକୁ ପଡିବ।
ସଫା କରିବାକୁ ପଡିବ।
ତାହେଲେ ତୋ ଘରକୁ ତ
ଆଜ୍ଞା, ଆଉ ଅଣ୍ଡିରା ପିଲାମାନେ ସଫା କଲା ବେଳକୁ ଟିକେ କଷ୍ଟ ଆଜ୍ଞା।
ଆଉ ମାଇକିନା ଡାକିବୁ?
ଆଉ ମୋର ଯୋଉ ଅବସ୍ଥା ହେଇଛି ଆଜ୍ଞା, ମୁଁ ତ କାହିଁ ସଫା କଲା ବେଳେ ଆଶା ପାଉନି ଆଜ୍ଞା। ମାଇକିନା ଭଳିଆ ଡାକିବାକୁ ପଡିବ ବୋଧେ ଆଉ।
କାଇଁ, ଡାକ ଡାକେ।
ଆଜ୍ଞା, ଡାକିବି ଆଉ। ଶୁଣ କିଲୋ ହାର ମାଲି, ମୋ ଡାକ ଶୁଣି ଆସ ଚାଲି, ମୋ ଡାକ ଶୁଣି ଆସ ଚାଲି। ଏ ଭଗବାନ, ପଣସ ପତ୍ର ଏମିତି ପଡୁଛି ଆଉ ଚାରଡ଼ ଚାରଡ଼। ଇଟା ଅଭି, ଇଟା କୁଆ ପଥର ପଡିଲା କେଟା? ହଁ।
କଣ ଜାଣିପାରୁନ ନା କଣ?
ଏ ବା ବାह, ଇଟା ସେଟା ତୋର ମୋର ଯେମିତି ଟିକେ ମାରିଦେଲେ ସକାଳେ ସେଟା ମୋ ଉପରେ ରାସ୍ତା ଘାଟ ବି ଦିଶୁନାହିଁ। କିଆଡ଼େ ଯେ କିଆଡ଼େ ସେଟା ଅଛି ନା ମୋଟା ଅଛି?
ଦେଖିକିରି ଟୋଟି ଲାଗୁନି ଅଗିଟା।
ଓ ମୋଟା ଖପେଇଲାଟା କାଇ?
ଆସ୍ତେ ଆସ୍ତେ।
ଧାର ଲୋକ ଦେଖିଲେ ଜାଣିବେ।
ଏ ଅର୍ଣ୍ଣବ।
ଆଜ୍ଞା।
ଇଏ ଆରେ।
ଆଜ୍ଞା ଆଜ୍ଞା ଆଜ୍ଞା, ତମେ ଏଇଟା କାଣା କରୁଛ? କେନେ ଶୁଏଇଥିଲ ମତେ?
କଣ ବା ଶୋଇଥିଲି?
ଚରଡ଼ ଚାରଡ଼।
ଆରେ ତୁ ଡକେଇଲୁ ତ ମାଇକିନା ମାନେ ଆସିଲେ।
ମାଇକିନା ମାନେ ଆଇଲେ?
ହଁ, ସେ ଦେଖୁନୁ କିଏ ଦେଖେ, ଏ ଆଗରେ ଦେଖେ ରେ।
କାଇ? ଏ ମାଇ ବୁଢାଟାକୁ ମାଇକି ହଉଥିଲା।
ଇଆଡ଼େ ଦେଖେ ରେ, ପଛକୁ ପଛକୁ ନୁ।
କଣ ଦେଖିକି ଡର ଲାଗୁଛି ନା କଣ? ଥାଉ ଥାଉ, ତମର ସେ ଶୁଖିଲା ପ୍ରେମ ଥାଉ।
ଆଚ୍ଛା।
କୋଉଠେ ପିଇକି ଗଡୁଛନ୍ତି ଆଉ ଏଠେ ଚୁମା ଦଉଛନ୍ତି।
ଗେଲୁ ଲୋ।
ସେଇଥିପାଇଁ ତ ଏଇଟା କଣ ସେଇଟା କହୁଛନ୍ତି କି ସେଫ୍ଟି ସେଫ୍ଟି।
ସେଫ୍ଟି?
ସେ ଯୋଉ ଖପେଇଲ ମ।
ଏଇଟା ଖପେଇଲାଟା ସେଫ୍ଟି?
ଆଉ କଣ ଏବେ କଣ ବୋଲି ତମ ସଡୁ ମାନଙ୍କୁ ମାଗିଲ?
ଖପେଇଲାଟା ବୁଝିଲି।
ଆଉ ପଚାରୁନ ଟିକେ।
ଖପେଇଲାଟା ବୁଝିଲି।
ହଁ ହଁ।
ନାଇଁ, ଖପା ଖପି ସେତିକି ଥାଉ। ମୁଇଁ କାଣା ଲାଗି ଡାକିଲି ବୋଇଲେ, ଇଠକୁ ନାଇଁ ଗା ଈଶ୍ୱର ପାର୍ବତୀ ଆଇବେ।
ହଁ କୁହ। ହଁ, ଆସିବେ, କଣ ହେଲା?
ସେଥିଲାଗି ଧନ ଗୋ ଟିକେ ତମେ କର।
କାଇଁ, ତମେ କରି ଜାଣିନ କି?
ଏ ହେ ମା, କାଡ଼ା କାଡ଼ା କହୁଛି ଆଜି ଯେ ମୁଇଁ ମୁଣ୍ଡ ମୋର କାମ କରୁନାହିଁ। ଇନେ ଟିକେ ଝାଡୁ କର।
ଆରେ ବୁଲି ବୁଲି ମଦ ପିଇ ପାରୁଛ, ଝାଡୁ କରିପାରୁନ କି?
ଏ ପଇଲେ କାଡ଼ା ହେଲା, ଝାଡୁ ଲାଗି କରିଥାଇ ଯେ ମୁଇଁ।
ହଁ, କଣ ହେଲା?
ଦେଖୁଛୁ କାଡ଼ା ପାଦ ଫେତଡ଼େ ଫାତଡ଼ ହଲାନ। ମୁଇଁ ଯଦି ଝାଡୁ କରି କରୁ କେନେ ଯଦି କରି ହୋଇଗଲି, ତମର ଅବସ୍ଥା କାଡ଼ା ହବ ଜାଣିଛ କାଡ଼ା?
କିଛି ନାହିଁ।
ଏ ଭଗବାନ, ଏ ମାଇଝି ମାନଙ୍କ ଅଣ୍ଟାରେ ଟିକେ ବି ଲୋଭ ନାହିଁ।
ତମର ଯେମିତି ସ୍ତ୍ରୀ ପ୍ରତି ଲୋଭ ଅଛି ନା ଆଉ।
ଲୋଭ ନଥାଇକି ଆମେ ଡାକି ଥାଇଛି, ଲୋଭ ଅଛି ବୋଲିକା କେଡ଼େ କଷ୍ଟରେ ଡାକିଲି।
କାମ ପଡିଲା ବେଳେ ଡାକିଛ, ଆଉ କଣ?
କାମ ପଡିଲା ବୋଲି।
ଆହୁରି।
ହଉ ଆଉ ପଇସା ପଇସା ମାରି ନାହିଁ ଗୋ, ଦେଲେ ଗୋଟେ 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 ଦେଇଛନ୍ତି।
ହଁ, ତମକୁ ଗୋଟେ ଗୋଟେ ଦିଟା କରିକି ଦେଇଥିବେ।
ଶୁଣଲ ନବ ନାଗରୀ ଯା, ଶୁଣଲ ନବ ନାଗରୀ। ନ କର ଡେରି।
ଭାଇରେ ଅର୍ଣ୍ଣବ।
ଆଜ୍ଞା।
ଏଥର ମୁଙ୍ଗିଲେ ନା ଦେଖିଲୁ?
ହଁ ଆଜ୍ଞା।
ହଁ।
ଧନ, ମଙ୍ଗଳ ବି ନାହିଁ ନା, ସବୁ ଦେଖିଲି, ଇ ଦୁଇଟା ଖାଲି ଖାଲି ଅଛି। ହଁ, ନିହାତି ଭାବରେ।
ହଁ, ହଉ ହେଇଗଲା, ଜଲ୍ଦି ଝାଡୁ କରିଦେବା, ଟାଇମ୍ ଓଭର ହେଲା।
ହଁ ମଉସା।
ହଁ।
ଉଠ ଗୋ ପହଁରିବି ଦାଣ୍ଡକୁ, ଉଠ ଗୋ।
ଗୋଡ଼ ସାଇଡ କର, ଝାଡୁ କର।
ଉଠ ଗୋ ପହଁରିବି ଦାଣ୍ଡକୁ, ଉଠ ଗୋ। ଝୁଟାଇ ଦେବି ପକାଇ, ଉଠ ଗୋ ପହଁରିବି ଦାଣ୍ଡକୁ, ଉଠ ଗୋ। ଈଶ୍ୱର ଆସିବେ, ମଇଳା ଦେଖିବେ ଗୋ, ମତେ ରାଗି ହେବେ। ପାର୍ବତୀ ଆସିବେ, ମଇଳା ଦେଖିବେ ଗୋ, ମତେ ରାଗି ହେବେ। ଜୁଟାଇ ଜୁଟାଇ ଦେବି ପକାଇ, ଉଠ ଗୋ ପହଁରିବି ଦାଣ୍ଡକୁ, ଉଠ ଗୋ। ବଡ଼ ଘର ଝିଅ ଦାଣ୍ଡରେ ନ ରୁହ ଗୋ, ପିଣ୍ଡାରେ ନ ରୁହ। ବଡ଼ ଘର ଝିଅ ଦାଣ୍ଡରେ ନ ରୁହ ଗୋ, ପିଣ୍ଡାରେ ନ ରୁହ। ଦାଣ୍ଡର ମଇଳା ଦେହରେ ପଡ଼ିବ ଗୋ, ଦେହରେ ଲାଗିବ। ଜୁଟାଇ ଜୁଟାଇ ଦେବି ପକାଇ, ଉଠ ଗୋ ପହଁରିବି ଦାଣ୍ଡକୁ, ଉଠ ଗୋ। ଆଜ୍ଞା, ଝାଡୁ ଶୋଇଲା। ହଁ, ଟିକେ ମାଲଟା ଛାଡ଼।
କଣ ମାଲ ମାନେ?
ମାଲ? ପଇସା, ପଇସା।
ଆରେ କାଲି ନେଇଯିବ।
କାଲକି କାଲି କହିଲ ଆଜ୍ଞା, କାଲକି ପ୍ରଧାନ ପଡ଼ାର ନାମ।
ଆଉ ହଁ,
ଆଜି ଆରୁ ଏ କହିଲ ଫେରେ କାଲକି ବୋଲଛୁ।
କାଲି ସେଠି ନେଇଯିବ ମଲ୍ଲିକ ପଡା।
ଆଜିଟା କାଲକି, କାଲକିଟା ଆଜି ହେଦି।
ସେମିତି ହବ ନା ଆଉ।
ଦିଅ ଆରୁ, କାଲିଟା ଆଜି ଆରୁ।
ଆରେ ଆଜିଟା କାଲି ବା।
ଓ, ଆଜିଟା କାଲି, କାଲିଟା ଆଜି।
କାଲିଟା କାଲିକି।
କାଲକିଟା ଆଜି ଦବ।
ଆଚ୍ଛା, ଆଜିଟା କାଲିକି ଦିଆ ହବ ରେ।
ଦିଅ। ଆଜିଟା କାଲକି। ହଉ ଆଜ୍ଞା, ଏ ଦିଲ ବାକି ପକେଇଦେଲେ କା କରବା?
ଆଉ
ତମେ ଆଗ ନେଇଥିବ ଆଉ ସେଇଥିପାଇଁ ବାକି ପକେଇଦେଲ।
ଅଧା ଅଧା ନେଇଥିଲି।
କାଲିର ମୁଁ ଆଜି ଦେଇ ଦେଇଥିଲି ନା ତାକୁ।
ଆଜ୍ଞା, ମତେ ଦେବ ନାହିଁ, କାଲକିଟା ମତେ ପଛେ ଦେଇଦେବ, ଆଜିଟା ଏମାନଙ୍କୁ ଦୁଇ ଜଣଙ୍କୁ ଅଧା ଦେଇଦେବ।
ଆଚ୍ଛା, ହଉ ଯାଅ।
ହେଲେ ଆଜ୍ଞା, ଆମେ ଯାଉଛୁ। ଆଜ୍ଞା, ରହିଲୁ, ଜୁଆରି ଜାଣିଲୁ। ଆଜ୍ଞା, ଏଇଟା ନମସ୍କାର ତମର ଖଡ଼ା। ଯାଉଛୁ ଆଜ୍ଞା, ମୋଟା କାଇଁ ମାଲ ପାଣି।